ସମୟ ସୁଅରେ ବସାଏ ଦୁନିଆ, ଏନ୍ତୁଡ଼ିରୁ ଜୁଇ ଦୁଇଟି ନିଆଁ। ଜୀବନ ଥାଇ ତାର ନଥିଲା ଭଲିଆ, ମରିଛି ଏଠି ତାର ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ନିଭେ ଶିଖା। ସୁଖ କିଣା ଏଠି ଦୁଃଖ ମାଗଣା, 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 ସୁଖ କିଣା ଏଠି ଦୁଃଖ ମାଗଣା।
ଏ କଣ କରୁଛୁ ବେ?
ଦେଖାଯାଉନି? ମୋ ହକ୍ ପାଇଁ ମୁଁ ଯାହା କରୁଛି ଭଲ କରୁଛି। ମୋ ହକ୍ ପାଇଁ ମୁଁ ଯାହା କରୁଛି ଭଲ କରୁଛି।
ତା ବୋଲି ନାରୀକୁ, ନାରୀ ହଉଛି ଜୟ, ନାରୀ ହଉଛି ଜନନୀ। ଜନ୍ମଭୂମିଶ୍ଚ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜାଣିଛି, ଜାଣିଛି ବେ। ହେଲେ ତୁ ବି ଅନେକ ଲୋକଙ୍କ ଘର ବର୍ବାଦ କରିଛୁ, ଅନେକ ଲୋକଙ୍କୁ ମର୍ଡର କରିଛୁ। ଆଉ ଆଜି ତୁ ମୋରି ସମ୍ମୁଖରେ କଣ୍ଟା ହେଇ ଛିଡ଼ା ହେବାକୁ ସାହସ କରୁଛୁ ବେ।
କରିଛି ସତ, ଅନେକ ଲୁଣ୍ଠନ ବି କରିଛି। ମୁଁ ତ କହିବି ଜହରଲାଲ ଗୋଟିଏ ଅନୀତି ଅତ୍ୟାଚାରର ଗନ୍ତାଘର। କେବେ ବି କୋଉ ନାରୀ ପ୍ରତି ସେ ଅସମ୍ମାନ କରିନି ବେ।
କରିନି, କରିନି ତ।
ଏ ଜହର, ଭଲ କଲୁନି ବେ। ଆଜି ଏଇଠି ବାଲ୍ୟ ଦିନର ବନ୍ଧୁତ୍ୱ ଶେଷ ହେଇଯିବ।
ନାରୀକୁ ଅସମ୍ମାନ କଲେ ଏ ଜହରର ଛାତି କେବେ ମାନିବନି।
ତାହେଲେ ମୋ ସହିତ ଲଢ଼େଇ କରିବୁ ଭାଇ?
ନାରୀ ପାଇଁ ଲଢ଼େଇ ବି କରିପାରେ ଏ ଜହର।
ଯଦି ମା କ୍ଷୀର ପିଇଛୁ, ଆସି ଏ ନାଗେଶ ସହିତ ଟକ୍କର ଦେଇଦେବେ। ଆବେ, ଏ ନାଗେଶ ସହିତ ଟକ୍କର ଦେ।
ଚୋର ମୁହଁ ଟାଣ, ତୁ ଶଳାଟା ଚୋରଟା। ବେକାରରେ କାହିଁକି ଆୱାଜ କରୁଛୁ?
ମତେ ଏସବୁ କଥାବାର୍ତ୍ତା ପସନ୍ଦ ଲାଗେ ନା। ସିଧା ସିଧା ପଏଣ୍ଟରେ ଆସିଯା।
ନାରୀକୁ କାହିଁକି ଅତ୍ୟାଚାର କରୁଛୁ?
ମୋ ଇଚ୍ଛା, ମୋ ସମ୍ପତ୍ତି ପାଇବା ଆଶାରେ ମୁଁ କିଛି ବି କରିପାରେ, ତତେ ବି ଏଠି ମର୍ଡର କରିଦେଇପାରେ।
ଚୁପ୍, ଚୁପ୍, ଚୁପ୍! ଶଳା ପାଲା ଲଗେଇଛନ୍ ଏବେ, ହାଁ? ତୁ ପର ନାଇଲେ ହଗେଇ ହୁଗା ହେସ ଗା ଏ। ଶଳା ତମେ ଦୁଇଟା କା ମା କ୍ଷୀର ପିଇଛ ନା ଗା ଏ? ମୁଇଁ କେ ବୁଆ କ୍ଷୀର ପିଇଛେ କା, ହାଁ?
ଏ ତୁ ଶଳା ହେଉଛୁ ନାଟକର ସୂତ୍ରଧର। ତତେ ପ୍ରଥମେ ହାଣିବେ, ତାପରେ ନାଗେଶକୁ ହାଣିବେ।
ଆରେ ବାପା ନାଗେଶ, ଆମେ ରାଗିବାନି। ବାପା ଜହର, ଆଚ୍ଛା ତୁ କଣ ଚାହୁଁଛୁ କହିଲୁ?
ନାରୀ ପ୍ରତି ଅନ୍ୟାୟ।
ସାହସ କେବେ ବରଦାସ୍ତ କରିପାରିବନି।
ଠିକ ଅଛି, ଆମେ ଅନ୍ୟାୟ କରିବା ନାହିଁ, କିନ୍ତୁ ତା ବଦଳରେ ଆମକୁ ରାଜ୍ୟର ସମ୍ପତ୍ତି ଦରକାର। ତୁ ପରା କଥା ଦେଇଥିଲୁ ମୋ ଭଣଜାକୁ ସାହାଯ୍ୟ କରିବି ବୋଲି, ଏବେ କଣ ପଛ ଘୁଞ୍ଚା ଦଉଛୁ କହିଲୁ?
ବେଇମାନି କରୁଛ, ନାରୀକୁ କାହିଁକି ଅତ୍ୟାଚାର କରୁଛ?
ଆମେ ଛାଡ଼ିଦେଲୁ, ଅତ୍ୟାଚାର କରିବୁ ନାହିଁ।
ନାରୀକୁ କାହିଁକି?
ଆବେ, ସତ୍ୟ ଯୁଗ ତପି, ତ୍ରେତୟାରେ ଗୋପୀ, ଦ୍ୱାପରରେ ଗୋପୀ, ଆଉ ଏ କଳି ଯୁଗରେ ରୂପୀ ବେ ରୂପୀ ରୂପୀ।
ରୂପୀ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ପରିତ୍ରାଣାୟ ସାଧୂନାಂ।
ନାଇଁ ବେ ନାଇଁ, ଏ ନାଗେଶ ଧର୍ମ ଅଧର୍ମ ସବୁ ଭୁଲି ଯାଇଛି। ଆଜି ନିଜ ହକ୍ ପାଇଁ ଏ ଲଢ଼େଇ ଲଢ଼ିବ, ଲଢ଼େଇ।
ହେଇଯାଉ ବେ, ହେଇଯାଉ।
କିଏ ବାବୁ, ଆପଣ ମୋ ପ୍ରାଣ ବଞ୍ଚେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଅନ୍ୟାୟକୁ, ଏ ପାପୀ ହସ୍ତରୁ ମୋତେ ବଞ୍ଚାଇବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ବାବୁ, ଆପଣ କିଏ? କିଏ ବାବୁ, ଆପଣ କିଏ?
ଏ ମା, ଏ ମା, ମୁଁ ପାଣି ନେଇକି ଆସିଛି, ପାଣି ନେଇକି। ଆରେ, ଏ ବାବୁ ଜଣକ କିଏ? ମୁଁ ତ ମୋ ମାଆକୁ ଏଠି ଏକୁଟିଆ ଛାଡ଼ି ଦେଇକି ଯାଇଥିଲି। ହେଲେ ଏ ବାବୁ ଜଣକ, ହେ ବାବୁ, ଆପଣ କିଏ? ଆପଣଙ୍କ ପରିଚୟ ମୁଁ ଜାଣିପାରେ?
ତମ ମାଙ୍କ ଜୀବନ ବଞ୍ଚିଗଲା, ଏହା ହିଁ ମୋ ପାଇଁ ଯଥେଷ୍ଟ। ମୁଁ ମୋ ପରିଚୟ ଦେବାକୁ ଆଦ୍ୟ ପସନ୍ଦ କରେନି।
ମୋ ମାର ଜୀବନ ବଞ୍ଚିଗଲା। କେମିତିକା ମଣିଷ ଇଏ?
ପାଣି।
ୟାଙ୍କୁ କହିଲି ମୁଁ ନା, ଆପଣ କିଏ, ଆପଣଙ୍କ ପରିଚୟ, ଅଥଚ ପରିଚୟ ନ ଦେଇକି ମୋ ମାଆଙ୍କର ଜୀବନ ବଞ୍ଚିଗଲେ ଇଏ। ମୋ ମାଆଙ୍କର ଜୀବନ ବଞ୍ଚିଗଲା। ମୋ ମା କ'ଣ ପାଣି ପାଇଁ ଏତେ ଛଟପଟ ହଉଥିଲେ। ଏ ମା, ମା ଲୋ, ଏଇ ଦେଖ, ମୁଁ ପାଣି ନେଇକି ଆସିଛି ମା, ଏଇ ପାଣି ନେଇକି ଆସିଛି।
କଣ?
ପାଣି ନେଇକି ଆସିଛି ମା।
ପାଣି?
ହଁ ମା।
ବାବୁ, ମୁଁ ତ ଟିକେ ଆଗରୁ ପାଣି ପିଇ ସାରିଛି।
ହଁ ମା। ଆଗରୁ ପାଣି ପିଇ ସାରିଛ?
ହଁ ବାବୁ, ମୁଁ ତ ଟିକେ ଆଗରୁ ପାଣି ପିଇ ସାରିଛି।
ଇଏ କେମିତିଆ କଥା?
ହଁ ବାବୁ।
ମୁଁ ଆଗରୁ ପୁଣି ପାଣି କିଏ ଆଣିକି ପିଏଇ ଦେଇଛନ୍ତି?
ଛାଡ଼ ସେ କଥା, ଆପଣ ଏଇନେ ସୁସ୍ଥ ଅଛନ୍ତି ତ? ହେଲେ ଗୋଟେ କଥା କୁହନ୍ତୁ ମା, ଆପଣ ଜଣେ ଭଲ ଭାବରେ ଦେଖିପାରୁନାହାନ୍ତି। ସତ କହିବାକୁ ଗଲେ ଆପଣ ଜଣେ ଦୃଷ୍ଟିହୀନା।
ହଁ ବାବୁ।
ତଥାପି କିଏ ଏମିତି ଅମଣିଷ ପଶୁ ବୋଲି ବ୍ୟବହାର କରିକି ଆପଣଙ୍କୁ ଏତେ ବଡ଼ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକା ଛାଡ଼ି ଦେଇକି ଚାଲିଗଲେ? କିଏ ମଣିଷମାନେ?
ବାବୁ,
ମା,
କି ବୋଲି କହିବି ବାବୁ,
କଣ ହେଇଛି ମା?
ଏ କାହାଣୀ ମୋର ଏକାର ନୁହେଁ। ଏ କାହାଣୀ ହଉଛି ଏ ସ୍ୱାର୍ଥପର ଦୁନିଆର। ହଁ ବାବୁ, ମୋ ସ୍ୱାମୀ ଥିଲେ ରାଜା।
କଣ କହୁଛନ୍ତି ଆପଣ?
ହଁ, ମୋ ସ୍ୱାମୀ ଥିଲେ ରାଜା। ତୀର୍ଥ।
ଆପଣଙ୍କ ସ୍ୱାମୀ ଜଣେ ରାଜ୍ୟର ରାଜା,
ହଁ ବାବୁ,
ତାହେଲେ ଆପଣଙ୍କ ଏଭଳି ବେଶଭୂଷା ହେଲେ କେମିତି?
ଦିନେକର କଥା ବାବୁ।
ଦିନେକର କଥା?
ହଁ, ମୋ ସ୍ୱାମୀ ଯାଇଥିଲେ ତୀର୍ଥଯାତ୍ରା ପାଇଁ।
କଣ ହେଇଥିଲା ମା? ସ୍ୱାମୀ ତୀର୍ଥଯାତ୍ରା ପାଇଁ ଯାଇଥିଲେ, ତାପରେ?
ହଁ, ସ୍ୱାମୀ ଯାଇଥିଲେ ତୀର୍ଥଯାତ୍ରା ପାଇଁ। ସେ ଯୋଉ ସୁଯୋଗ ପାଇ ଏଇ ଷଡ଼ଯନ୍ତ୍ରକାରୀ ମାନେ ନିଜ ଲୋକ ହିଁ ମୋ ସ୍ୱାମୀକୁ ହତ୍ୟା କରିଦେଲେ।
ନା,
ଆଉ ଏ ଟଙ୍କା ଲୋଭରେ ମୋତେ ଅନ୍ଧୁଣୀ ସାଜି ଏ ଜଙ୍ଗଲରେ ଛାଡ଼ିଦେଲେ।
ହେ ଭଗବାନ, ଏ ଦୁନିଆରେ କେମିତିକା ମଣିଷମାନେ ବସବାସ କରୁଛନ୍ତି? ଜଣେ ରାଜ୍ୟର ରାଜା ହେଇକି ତାଙ୍କୁ ପୁଣି ତୀର୍ଥଯାତ୍ରା କରିବା ସମୟରେ ନିର୍ମମ ଭାବରେ ହତ୍ୟା କରିଦେଇଛନ୍ତି। ଆଉ ଆପଣଙ୍କୁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କୁ ଅନ୍ଧୁଣୀ ସଜେଇ ଦେଇଛନ୍ତି।
ହଁ ବାବୁ, ହେଲେ ତୋ ସ୍ୱର ମମତାର ସ୍ପର୍ଶ ପାଇ ମୁଁ ଜାଣିପାରିଲି।
ମା,
ହେଲେ ବାବୁ, ମୁଁ ତ କିଛି ଦେଖିପାରିନି। ତୁ ଜଣେ ଗୋଟେ ଭଲ ପୁଅ, ମୋ ପାଇଁ ଏତେ କଷ୍ଟ ସହି ଏଇ ଜଙ୍ଗଲରେ ପାଣି ପାଇଁ ଯାଇଥିଲୁ। ହେଲେ ଏ ଦୁନିଆରେ ଆଜିକାଲି ଲୋକେ କିଏ କାହାକୁ ସାହାଯ୍ୟ କରେ?
ମା,
କିଏ କାହାକୁ ସାହାଯ୍ୟ କରେ? ଏଇଠି ତ ନିଜ ଲୋକ ହିଁ ପର କରି ଚାଲିଥାଏ। ହେଲେ ବାବୁ,
ମା,
ତୁ ଗୋଟେ ଭଲ ପୁଅ। ହଁ, ହେଲେ ମୋତେ ପାଣି ଦେଇଥିଲା ସେ ଗୋଟେ ପୁଅ ବି ଭଲ ପୁଅ, ତୋ ପରି ଭଲ ପୁଅ।
ହେଲେ ମା,
ହଁ, ହେଲେ ମୁଁ ତ ଜାଣିନି ସେ କିଏ।
ହେଲେ ମା, ମା,
ହେଲେ ବାବୁ, ମୁଁ ତ କିଛି ଦେଖିପାରିନି ବାବୁ, ହେଲେ ତୋ ପରିଚୟଟା କହିପାରିବୁ?
ମୋ ପରିଚୟ,
ହଁ ବାବୁ, ତୋ ପରିଚୟ।
ମୋ ପରିଚୟ
ହଁ
ନିଶ୍ଚୟ କହିବି ମା, ନିଶ୍ଚୟ କହିବି। କାହିଁକି ନା ଏ ଦୁନିଆରେ ଜନ୍ମ ନେଇଛି ସତ,
ହଁ ହଁ
କିନ୍ତୁ ଏ ଦୁନିଆ ଆଗରେ କାହା ହାତ ଧରି ମୁଁ ପାଦ କାଢ଼ିଲି, କାହା ଆଶ୍ରୟ ନେଇକି ଏ ଦୁନିଆ ଆଗରେ ମୋ ଜୀବନ ଯାପନ କାଳାତିପାତ କଲି, ମୁଁ କିଛି ବି ଜାଣିନି। କାହିଁକି ନା ଆପଣ ଯେତିକିବେଳେ ମୋ ପରିଚୟ ପଚାରୁଛନ୍ତି, ମୋ ପରିଚୟ ହେଉଛି ମାତା ପିତାର ସ୍ନେହ ମମତା ନ ପାଇଥିବା ମୁଁ ଗୋଟିଏ ଅନାଥ ପୁଅ।
ହଁ। ନା।
ମା କିଏ, ମୋ ବାପା କିଏ, ଆଜି ଯାଏ ବି ମୁଁ ଜାଣିପାରିଲିନି। ନା ମାର ସ୍ନେହ ମମତା ପାଇଲି, ନା ବାପାର ସ୍ନେହ ମମତା ପାଇଲି, ମାତୃତ୍ୱର ସ୍ନେହ ପାଇଲି, ନା ପିତୃତ୍ୱର ସ୍ନେହ ପାଇଲି। ଏ ଦୁନିଆରେ ମୁଁ ମା ଛେଉଣ୍ଡ ହେଇକି କାଳାତିପାତ କରୁଛି, କିନ୍ତୁ ଆପଣଙ୍କୁ ଦେଖିଲେ ଏମିତି ଲାଗୁଛି ସ୍ନେହ ଆଦର ନ ପାଇଥିବା ପୁଅଟିଏ ଏଇ କ୍ଷଣକ ଦେଖା ଭିତରେ ତୁମ ଭଳି ମା ଠାରୁ ମୋତେ କେତେ ଯେ ସ୍ନେହ ଆଦର ମମତା ମିଳୁଛି। ଏ ମା, ମୁଁ ଗୋଟିଏ କଥା କହିବି,
କୁହରେ ପୁଅ।
କାହିଁକି ନା ମୁଁ ତ ମୋ ପରିଚୟ କହିସାରିଛି ମା, ଖାଲି ଏତିକି ଅଳି କରିବି, କିଛି ମାଗିବିନି, ଖାଲି ଗୋଟିଏ ଅଳି କରିବି। ମୋତେ କେବଳ ଥରୁଟିଏ କେବଳ ପୁଅ ବୋଲି ଡାକୁଲୋ ମା।
ନା ନା ବାବୁ, ତୋତେ ମୁଁ କେମିତି ପୁଅ ବୋଲି ଡାକି ପାରିବି? କାହିଁକି ନା ମୁଁ ଗୋଟେ ଅନ୍ଧୁଣୀ, ତୋ ଉପରେ ବୋଝ ହୋଇପାରିବିନି, ବୋଝ।
ଏ ମା, ସ୍ନେହ ମମତା କେବେ ପର ଆପଣାର ଦେଖିନି, ସ୍ନେହ ମମତା କେବେ ଉଚ୍ଚ ନୀଚର ପାର୍ଥକ୍ୟ ଦେଖିନି। ଆପଣ ଅନ୍ଧୁଣୀ ହେଇଛନ୍ତି ସତ, କିନ୍ତୁ ଆପଣ ଅନ୍ଧୁଣୀ ହେଇଥିଲେ ମଧ୍ୟ ମୁଁ କେବେ ବି ଭାବିନି ଯେ ତମେ ମୋ ପାଇଁ ବୋଝ ହେଇଗଲ ବୋଲି। ହେ ମା, ଥରୁଟିଏ ମା, ଥରୁଟିଏ ମତେ ପୁଅ ବୋଲି ଡାକୁଲୋ ମା,
ନା ବାବୁ,
ଥରୁଟିଏ।
ତୁ ଫେରିଯା, ଯୋଉ ରାସ୍ତାରୁ ଆସିଛୁ ସେ ରାସ୍ତାରେ ଫେରିଯା।
ହେ ମା, ତୁମେ ସେମିତି କୁହନି ମା। ହେ ମା, ମୋ ସାଙ୍ଗରେ ଚାଲ ମା, ମୋ ସାଙ୍ଗରେ ଚାଲ ମା, ମୁଁ ତୁମକୁ କେବେ ବି ହଇରାଣ କରିବିନି ମା।
ନା ବାବୁ,
ଚାଲ ମା, ମାନେ ମୋ ସାଙ୍ଗରେ ଚାଲ।
ନା ନା ବାବୁ, ଯାଇପାରିବିନି। ବାବୁ, ତୁ ତ ଜାଣିଛୁ ନା, ଏଇ ସ୍ୱାର୍ଥପର ଦୁନିଆରେ କିଏ କାହାର ନୁହେଁ, କିଏ କାହାର ନୁହେଁ। ଏଠି ସୁଖକୁ କିଣିବାକୁ ପଡ଼େ, ଆଉ ଦୁଃଖ ଘରେ ଘରେ ମାଗଣାରେ ମିଳିଯାଏ। ସେଥିପାଇଁ କୁହନ୍ତି, ଦୁଃଖ କିଣା ଏଠି, ସୁଖ ମାଗଣା। ତୁ ଫେରିଯା ବାବୁ, ଫେରିଯା।
ଠିକ ଅଛି ମା, ତମେ ଯଦି ମନା କରୁଛ ତାହେଲେ ମୁଁ ଫେରି ଯାଉଛି ମା। ହେ ମା, ମୁଁ ତାହେଲେ ଫେରି ଯାଉଛି ମା, ଫେରି ଯାଉଛି ମା, ଫେରି ଯାଉଛି।
ତୁ ଫେରିଯା। ସତରେ ପୁଅ ଫେରିଯା, ରହିଯା ପୁଅ, ମତେ ମା ବୋଲି ଡାକି ପାରିବୁ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ବିପଦରେ ସାହା ହବ, ଦୁଃଖରେ ଆହା କରିବ। ମା ପରି ସିଏ ସବୁ ପୂଜା ପାଉଥିବ, ମା ପରି, ମା ପରି,
ଶୁଣିଲା ପରେ ମୋ ହୃଦୟର ଛାତି ଫାଟିଗଲା ପୁଅ। ଆଜିଠାରୁ ମୋ ପାଖରେ ଥିବୁ, ସଦା ମୋ ସେବା କରିବୁ।
ହଁ ମା, ନିଶ୍ଚୟ ମା।
ହେଲେ ସଞ୍ଜୟ,
ମା,
ଆଉ ଗୋଟେ ମୋର ଅନୁରୋଧ ରଖିପାରିବୁ?
ହେ ମା, କି ଅନୁରୋଧ ରଖିବି ମା?
ବାପରେ, ମୋ ପୁଅ ଅନେକ ଦିନରୁ ଗୁରୁକୁଲକୁ ଶିକ୍ଷା ଅର୍ଜନ କରି ଯାଇଥିଲା।
ମା, ମା,
ହଁ, ମୋ ପୁଅ, ତା ନାଁ ହେଉଛି ବିଜୟ।
ମା,
ସେ ଏତେ ଦିନ ହେଲା ମୋ ଘରକୁ ଫେରିଲାନି।
ହେ ମା,
ସେ କି ଅବସ୍ଥାରେ ଥିବ ରେ ବାପ?
ହେ ମା, ମୁଁ ଆଜି କଥା ଦେଉଛି ମା, ତୋ ପୁଅ ବିଜୟକୁ ମୁଁ ଯୋଉଠି ଥାଉ ନା କାହିଁକି ମୁଁ ନିଶ୍ଚିତ ଖୋଜିକି ଆଣିବି ମା, ନିଶ୍ଚିତ ଖୋଜିକି ଆଣିବି।
ତୁ ସତ କହୁଛୁ?
ଏ ହଁ ମା,
ମୋ ବିଜୟକୁ ମୋ ପାଖକୁ ଫେରେଇ ଆଣିବୁ?
କହିଲି ମା, ନିଶ୍ଚୟ ମୁଁ ବିଜୟ ପାଇଁ ତୁ ଖୋଜି ଆଣିବି।
ହେଲେ ଚାଲ, ମତେ କିଛି ଖାଇବାକୁ ଦେବୁ।
ଠିକ ଅଛି ମା।
ଯଶୋଦାର ସ୍ନେହ ତବ ବସୁଧାଠୁ ସହୁଥିବ, ବିପଦରେ ସାହା ହବ, ଅଲି କଲି ସହୁଥିବ। ଦୁନିଆରେ ମା ପରି ଆଉ କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ?
ଝିଅ ମୋର ଦେଖୁ ଦେଖୁ କେତେ ବଡ଼ ହେଇଗଲାଣି। ବାପା ହେଇ ପାତ୍ରଟିଏ ଖଞ୍ଜି ନ ପାରିଛି। ଧିକ ମୋ ଜୀବନ। ଯଦି ବଢ଼ିଲା ଝିଅଟା ଘରେ ଥାଏ, କେତେ କଷ୍ଟ ଲାଗେ ମନରେ। ହଁ ହଁ, କେତେ କଷ୍ଟ ଲାଗେ ମନରେ। ସଭାଜନେ ଶୁଣ ଭାରତୀ, କି କରିବି ଏବେ ବିହୁଲ ମତି। ସଭାଜନେ ଶୁଣ ଭାରତୀ, ମଧୁସ୍ମିତା ନାମେ ଦୁହିତା ମୋର, ପୂର୍ଣ୍ଣ ହେଲା ତାର ବୟସ ତାର। ମଧୁସ୍ମିତା ନାମେ ଦୁହିତା ମୋର, ପୂର୍ଣ୍ଣ ହେଲା ବୟସ ତାର। ପତି ଉପଯୁକ୍ତ ଜାମାତାର ପାଇଁ, ପତି ଉପଯୁକ୍ତ ଜାମାତାର ପାଇଁ, ଭାବି ଘୁରି ଯାଏ ମୋର ମତି। ଶୋଭାଜନେ ଶୁଣ ଭାରତୀ, କି କରିବି ଏବେ ରେ ଅମଙ୍ଗଳ ସଦା କାଳରେ। ଥିଲେ ଯୋଗ୍ୟ କନ୍ୟାକୁ ଘରେ ଅମଙ୍ଗଳ ସଦା କାଳରେ। ଝିଅ ଘିଅ କେବେ ରଖି ନ ଯୋଗାଇ, ଝିଅ ଘିଅ କେବେ ରଖି ନ ଯୋଗାଇ, ଭାସେ ଲୋକେ ଶହେ ଶାସ୍ତ୍ରୀୟ ନୀତି। ସଭାଜନେ ଶୁଣ ଭାରତୀ, କି କରିବି ଏବେ ବିହୁଳ ମତି। ସଭାଜନେ ଶୁଣ ଭାରତୀ। ଧନ୍ୟ ମୋ ରାଜପଣ ଝିଅଟାକୁ ଆଜି ଯାଏ ମୁଁ ପାତ୍ରଟେ ପାରୁନି ଖଞ୍ଜି।
ବାପା,
ଏ ମା ମଧୁସ୍ମିତା।
ମୋର ଭୂମିଷ୍ଠ ପ୍ରଣାମ ସ୍ୱୀକାର କରନ୍ତୁ।
ହରେ ମା, ସୌଭାଗ୍ୟବତୀ ଭବ।
ବାପା,
ଏ ମା,
ମୋତେ ଲାଗୁଛି ଆପଣ କେଉଁ କଥାରେ ଚିନ୍ତିତ ଅଛନ୍ତି।
ହରେ ମା, ଭାବୁଥିଲି କେଉଁଠାରେ ପାତ୍ରଟିଏ ଦେଇ ତୋତେ ବାହା କରେଇଦେଲେ ମୋ ମନଟା ଶାନ୍ତି ପାଇଯିବ।
ବାପା,
ହରେ ମା,
ସେଥିପାଇଁ ଆପଣ ଜମାରୁ ଚିନ୍ତା କରନ୍ତୁନି।
କଣ କହିଲୁ? କେମିତି ଚିନ୍ତା କରିବିନି?
ବାପା,
କହରେ ମା, କେମିତି ମୁଁ ଚିନ୍ତା କରିବିନି?
ମୋତେ କ୍ଷମା କରିବେ, ମୁଁ ତୁମ ବିନା ଅନୁମତିରେ ଜଣେ ଯୁବରାଜଙ୍କୁ ପ୍ରେମ ବିବାହ କରିଛି।
ସତରେ ମା?
ହଁ ବାପା।
ପ୍ରେମ ବିବାହ କରିଛୁ? ଧନ୍ୟରେ ମା। ହେଲେ କୋଉ ରାଜ୍ୟର ମା, କୋଉ ରାଜ ପୁଅ?
ବାପା,
ହଁ ରେ ମା,
ସେ ଯାଇଛନ୍ତି ତାଙ୍କରି ରାଜ୍ୟକୁ।
ତାଙ୍କରି ରାଜ୍ୟକୁ?
ହଁ, ହେଲେ ସେ ମୋତେ କଥା ଦେଇକି ଯାଇଛନ୍ତି।
ହେଲେ କଣ କଥା ଦେଇ ଯାଇଛନ୍ତି?
ହଁ, ସେ ନିଶ୍ଚୟ ଆସିବେ।
ନିଶ୍ଚୟ ଆସିବେ।
ସେ ଆସିଲା ପରେ ଚିହ୍ନା ପରିଚୟ ହେଇଯିବା।
ନିଶ୍ଚୟ ରେ ମା, ନିଶ୍ଚୟ। ହେଲେ ଯିବାରେ ମା ବିଶ୍ରାମ ଘରକୁ।
ଠିକ ଅଛି ବାପା,
ଚାଲରେ ମା, ଯିବା ନିଜ ବାସସ୍ଥାନକୁ।
ଠିକ ଅଛି ବାପା।
ଠିକ ଅଛି ରେ ମା।
ଆରେ ସତରେ ତ ତାଙ୍କୁ ଯାଇ କେତେ ଯେ ଦିନ ହେଇଗଲା, ସେ ପର୍ଯ୍ୟନ୍ତ ଫେରିଲେନି। ବାପାଙ୍କୁ ସବୁ କଥା କହିଦେଇଛି, ସେ ମଧ୍ୟ ତାଙ୍କ ଭରସାରେ ଅଛନ୍ତି। ହେଲେ କେଡ଼େ ସ୍ୱାର୍ଥପର ମଣିଷ କେଜାଣି, ଏକୁଟିଆ ମଣିଷକୁ ଛାଡ଼ିକି ଯାଇଛନ୍ତି ଯେ ସେ ଜମାରୁ ଫେରୁନାହାନ୍ତି। କଣ ତାଙ୍କୁ ମୋ କଥା ଟିକେ ମଧ୍ୟ ମନେ ପଡୁନି? ଏ ସାଥୀ, ତୁମେ ପରା ମୋ ହାତରେ ହାତ ରଖି ମା ଠାକୁରାଣୀକୁ ସାକ୍ଷୀ ରଖି କଥା ଦେଇକି ଯାଇଥିଲ, ଶେଷରେ ତମେ ମଧ୍ୟ ମତେ ଏକୁଟିଆ କରିକି ଛାଡ଼ିଦେଲ। କଣ ଏଇଆ ହେଉଛି ମୋ ଭଲ ପାଇବା?
ଗୋଟେ ପ୍ରେମିକ ଆଖିରେ ଲୁହ ତୁ ଦେଇ ରେ ପ୍ରେମ କି ଲାଭ ପାଉ।
ଏ ସାଥୀ, ମୁଁ ତୁମମାନଙ୍କ ବାଟକୁ ଅପେକ୍ଷା କରିକି ରହିଛି, ତୁମେ କେବେ ଫେରିବ?
ଗୋଟେ ପ୍ରେମିକ ଆଖିରେ ଲୁହ ତୁ ଦେଇ ରେ ପ୍ରେମ କି ଲାଭ ପାଉ।
ଆଉ ମୁଁ ମଥାରେ ସିନ୍ଦୁର ତୁମ ଘରକୁ ବୋହୂ କରି ହେଲେ ମୁଁ କଣ କରିବି?
ଜହର ପିଲେଇ ଦେଉ ଚଖେଇ ମହୁ, ଜହର ପିଲେଇ ଦେଉ ଚଖେଇ ମହୁ ରେ ପ୍ରେମ, ଜହର ପିଲେଇ ଦେଉ ଚଖେଇ ମହୁ।
ହେ ମୋ ଠାକୁରାଣୀ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯେମିତି ହେଲେ ବି ମୋ ପାଖକୁ ଫେରେଇ ଆଣ।
ଗୋଟେ ପ୍ରେମିକ ଆଖିରେ ଲୁହ ତୁ ଦେଇ ରେ ପ୍ରେମ କି ଲାଭ ପାଉ। ଗୋଟେ ପ୍ରେମିକ ଆଖିରେ ଲୁହ ତୁ ଦେଇ ରେ ପ୍ରେମ କି ଲାଭ ପାଉ। ଜହର ପିଲେଇ ଦେଉ ଚଖେଇ ମହୁ,
ଭାଗ୍ୟରେ ଲେଖା ଅଛି ତାହା ତ ନିଶ୍ଚୟ ଘଟିବ। ମୁଁ ଅବା କ'ଣ କରିପାରିବି? ହେଲେ କାହିଁକି କେଜାଣି ଏ ମୋ ମନ କହୁଛି ସେ ନିଶ୍ଚୟ ଆସିବେ। ହଁ, ସେ ନିଶ୍ଚୟ ଆସିବେ। ତାହେଲେ ମୋତେ ଆଉ କିଛି ସମୟ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ମୁଁ ଅପେକ୍ଷା କରିବି। ହଁ, ମୁଁ ଅପେକ୍ଷା କରିବି।
ହଁ ମା।
ମୁଁ ଆଉ ଚାଲିପାରିବିନି, ମୋତେ ଭାରି ଭୋକ ଲାଗୁଛି।
ମା।
ହଁ, ମୋତେ ଭାରି ଭୋକ ଲାଗୁଛି। ମୋ ପାଇଁ କିଛି ଖାଇବାକୁ ନେଇକି ଆ।
ହେ ମା, ହେ ମା, ଠିକ ଅଛି ମା।
ଯା। ଯା, ଖାଇବାକୁ ନେଇକି ଆ।
ମୁଁ ଏ ପାଖ ଜଙ୍ଗଲରେ କିଛି ଫଳ ସଂଗ୍ରହ କରୁଛି, ଆଉ ଫଳ ସଂଗ୍ରହ କରିକି ସାଙ୍ଗେ ସାଙ୍ଗେ ଚାଲି ଆସିବି ମା।
ଯା ରେ ବାପ, ଯା।
ଠିକ ଅଛି ମା, ଏ ବୃକ୍ଷତଳେ କିଛି ସମୟ ବିଶ୍ରାମ କରିଥା ମା।
ଯା। ହଁ।
ଠିକ ଅଛି ମା।
ମା, ଆପଣ ପୁଣି ଏଠି? ଆପଣଙ୍କୁ ତ ସେଦିନ ମୁଁ ସେ କାନନ ମଧ୍ୟରେ ପାଣି ପିଆଇଥିଲି। ଆପଣ ଏଠି କ'ଣ କରୁଛନ୍ତି ମା?
କ'ଣ, ସେଦିନ ତୁ ପାଣି ଦେଇ ଚାଲିଗଲୁ,
ମା,
ଆଉ ପୁଣି ଆସିଛୁ। ହେଲେ ମତେ ଭାରି ଭୋକ ହଉଛି, କିଛି ଖାଇବାକୁ ଦେ ବାବୁ, କିଛି ଖାଇବାକୁ ଦେ।
ମା, ଏ ମା, ମୋ ପାଖରେ ତ କିଛି ନାହିଁ। ମୋ ପାଖରେ କିଛି ଖାଦ୍ୟ ନାହିଁ ଆପଣଙ୍କୁ ଦେବା ପାଇଁ। ହେଲେ ମା,
ହେଲେ ବାବୁ, ସେଦିନ ତୁ ପାଣି ଦେଇ ଚାଲିଗଲୁ।
ମା, ହଁ ମା।
ଆଉ ପୁଣି ହେଲେ ତୁ କିଏ ବାବୁ, ତୁ କିଏ?
ମା, ଏ ମା, ମୁଁ ହେଉଛି ଏମିତି ଏକ ହତଭାଗା ପୁଅ ଯିଏ ତାର ମାର ସ୍ନେହ ମମତା ପାଇନି।
ହଁ,
ସେ କେବେ କେବେ ଭଲ ତା ବାପା ମାଙ୍କ ପ୍ରେମ ପାଇନି। ହଁ ମା, ମୁଁ ଏବେ ଏକ ଭଗାରୀ ଯିଏ ତା ମାକୁ ଖୋଜି ବୁଲୁଛି। ହେଲେ ମା, ମୁଁ ତ ସେଦିନ କାର୍ଯ୍ୟରେ ବ୍ୟସ୍ତ ଥିଲି ବୋଲି ଚାଲିଗଲି। ହେଲେ ଆପଣ କ'ଣ କହିପାରିବେ ମା ଆପଣଙ୍କ ପରିଚୟ?
କଣ କି ବୋଲି କହିବି ରେ ବାପୁ?
ମା,
ହେଲେ ତୁ ତ ତୋ ପରିଚୟ କହିଲୁନି। ହଁ, ତୋ ପରିଚୟ ଟିକେ ଦେ ବାବୁ। ସେଦିନ ଅସହାୟକୁ ପାଣି ଦେଇ ହଠାତ୍ ଚାଲିଗଲୁ କିଛି ନ କହି। ହେଲେ ତୁ କିଏ, ତୁ କିଏ?
ମା, ମୁଁ ହେଉଛି ସୁନ୍ଦର ନଗର ରାଜା ଭାନୁପ୍ରତାପଙ୍କ ଆଉ ରାଣୀ ବସୁନ୍ଧରାଙ୍କ ଏକମାତ୍ର ପୁତ୍ର। ନାମ ମୋର ବିଜୟ।
କଣ?
ହଁ ମା, ମୋ ନାମ ହେଉଛି ବିଜୟ।
ବିଜୟ, ବିଜୟ କୋଉଠି ପୁଅ? ବାପା, ତୁ ଫେରି ଆସିଛୁ।
ଆପଣ କଣ କହୁଛନ୍ତି ମା?
ମୁଁ ତ ତୁ ସେ ମା ବସୁନ୍ଧରା।
ମା,
ହଁ, ମୁଁ ସେ ତୋ ମା ବସୁନ୍ଧରା।
ଆପଣ ଏ କଣ କହୁଛନ୍ତି ମା?
ତୁ ଫେରି ଆସିଛୁ ମୋ ସୁନା।
ମା,
ହେଲେ ବାପା, ମୁଁ କିଛି ଦେଖିପାରୁନି ବାପା, କିଛି ଦେଖି।
ମା, ଏ ମା, ତମର ଏଇ କଣ ଅବସ୍ଥା ହେଇଛି ମା?
ବାପା, ତୁ ଫେରି ଆସିଛୁ। ହଁ ବାପା, ତୁ ଫେରି ଆସିଛୁ।
ହଁ ମା, ହେଲେ ମା, ଆପଣଙ୍କର ଏ କି ଅବସ୍ଥା ମା? ଆପଣଙ୍କର କିଏ ଏମିତି ଅବସ୍ଥା କରିଛି ମା? ମା,
ନା, ତୋତେ କହିପାରିବିନି ରେ ବାପା, ତୋତେ କହିପାରିବିନି।
ମା,
ହେ ମା, ମା, ହେ ମା, ଆରେ ମୋ ମାକୁ ଏକୁଟିଆ ଛାଡ଼ିଦେଲା ପରେ ଏମିତି ମୋ ମା କ'ଣ ଏମିତି ଅପରାଧ ଘଟାଇଛି ସିଏ ତା ଉପରେ ଘନ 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 ଆକ୍ରମଣ କରି ଚାଲିଛନ୍ତି। ହେ ବାବୁ, ତମେ କିଏ? ଆରେ କାହିଁକି ମୋ ପାଖରେ ଏମିତି ଅଲୁ କରୁଛ? ଆରେ କିଏ ତୁମେ? କାହିଁକି ମୋ ପାଖରେ ଆସିଛ? ଆରେ ମୋ ମା ପାଖରେ ତମର କଣ ସମ୍ପର୍କ?
ଅଛି ରେ ବାପା, ଅଛି।
ମା,
ହଁ, ଅଛି।
କଣ ଅଛି?
ତୋତେ କହିଥିଲି ନା,
କଣ କହିଥିଲେ ମା?
ଗୋଟେ ମୋର ପୁଅ ଅଛି, ସେ ହଉଛି ବିଜୟ।
ହଁ ମା,
ତୋତେ କହିଥିଲି ନା ତାକୁ ଖୋଜିବା ପାଇଁ,
କହିଥିଲା ମା।
ସେ ଆଜି ଫେରି ଆସିଛି। ସେ ହଉଛି ମୋ ପୁଅ ବିଜୟ।
ଆଏ ମା, ତାମାନେ ଇଏ ହଉଛନ୍ତି ବିଜୟ ଭାଇ।
ହଁ ରେ ବାପ, ସେ ହଉଛି ମୋ ବିଜୟ।
ହେଲେ ମା, ଏ ଭାଇ ଜଣଙ୍କ କିଏ ମା? ଆଉ ତୁମେ ତାଙ୍କ ପାଖକୁ କେମିତି ଆସିଲ
ଏ ବାବୁ,
ମା?
ସେ ବି ମଧ୍ୟ ମୋ ପୁଅ, ତୋ ଭାଇ।
କଣ ମୋ ଭାଇ?
ହଁ, ତାକୁ ଜନ୍ମ ଦେଇନାହିଁ ସହିତ, ହେଲେ ମୋତେ ନିଜ ପୁଅରୁ ଅଧିକ ଅଧିକ ଯତ୍ନ କରି ଏ ଅସହାୟକୁ ସାହା ଦେଇଛି।
ସତ କହୁଛ ମା? ସତ କହୁଛ?
ହେ ମା, ଆଜି ପାଇଁ ତ ଆମ ପାଇଁ ଆରେ କେତେ ବଡ଼ ଖୁସିର ମହୋତ୍ସବ।
ହଁ।
ସେ ଜଗତନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ମତେ ମା ମିଳିଯାଇଛି।
ଆଉ ଭାଇ ବି ମିଳିଯାଇଛି, ସେ ତାଙ୍କରି ଅପାର କରୁଣା। ହେଲେ ଏ ମା, ଆଜି ତ ଆମ ପାଇଁ ଖୁସିର ବିଷୟ।
ହଁ। ଆରେ ବାପ, ମୁଁ ଆଜି ବହୁତ ଖୁସି, କାହିଁକି ନା ଜଣେ ନାହିଁ, ଦୁଇଟି ପୁତ୍ର ମୋର ଆଜି, ଜଣେ ରାମ
କାହିଁକି ମା?
ମା,
ଆଉ ଜଣେ ଲକ୍ଷ୍ମଣ।
ହଁ ମା।
ହଁ ମା।
ହଁ ରେ ବାପ, ମୁଁ ଆଜି ବହୁତ ଖୁସି।
ବଡ଼ ଭାଇ, ଆପଣଙ୍କୁ କ'ଣ କହି ମୁଁ ଧନ୍ୟବାଦ ଜଣାଇବି, ମୁଁ ନିଜେ ମଧ୍ୟ ଜାଣିପାରୁନି।
ହଁ ବିଜୁ ଭାଇ। ଆରେ ଆରେ, କାହିଁକି ଏମିତି କହୁଛ?
ଆପଣଙ୍କ ଠାରେ ମୁଁ ଚିରଦିନ ପାଇଁ ଋଣୀ ଭାଇ, ଋଣୀ।
ଆରେ ଆରେ, ପାଗଳ, ସେମିତି କୁହନ୍ତୁନି। ଯାଉନା କାହିଁକି, ଦୁଃଖଦ ସମୟ ଘୁଞ୍ଚିକି ଆମ ପାଇଁ ସୁଖର ସମୟ ଆସିଛି। ଏଥର ବିଳମ୍ବ କରିବାନି।
ଭାଇ।
ଆପଣ ପରା କହୁଥିଲେ। ଆଉ ଗୋଟେ କଥା, ମୋ ମା କହିଛନ୍ତି କି ନାହିଁ ମୁଁ ତ ଜାଣିନି।
କ'ଣ ଭାଇ? ହଁ।
ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ହେଲେ ମାର ଏ ଅବସ୍ଥା ସେ ହେଇଯାଇଛି, ତମେ ତ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିବ ମାଙ୍କ ମୁହଁରୁ।
ହଁ ଭାଇ।
ତାହେଲେ କାଳ ବିଳମ୍ବ ନ କରିକି ମୋ ମାର ଆଉ ମୋ ପିତାଙ୍କର ଯାହା ଅନିଷ୍ଟ ଘଟେଇଛନ୍ତି
ହଁ ଭାଇ,
ତାଙ୍କୁ କେବେ ବି କ୍ଷମା ଦେବେନି ଭାଇ।
କଦାପି ଛାଡ଼ିବେନି ଭାଇ।
ଆଉ ବିଳମ୍ବ କାହିଁ କରିବା? ଏ ମା, ଚାଲ ମା, ରାସ୍ତା କଡ଼େ ଦେଖେଇନି ଆମକୁ କିଏ ସେ ହୀନମତି ପଶୁ ପାପାତ୍ମା ମାନେ ତମର ଏମିତି ବ୍ୟବସ୍ଥା କରିଛନ୍ତି। ଚାଲ ମା, ଆଉ ବିଳମ୍ବ କରିବାନି, ଚାଲ ମା।
ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ବିପଦରେ ସାହା ହବ, ଅଳି କଳି ସହୁଥିବ, ଦୁନିଆରେ ମା ବୋଲି ପୂଜା ପାଉଥିବ, ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ବିପଦରେ ସାହା ହବ, ଅଳି କଳି ସହୁଥିବ, ଦୁନିଆରେ ମା ପରି ପୂଜା ପାଉଥିବ, ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଆରେ, ମୁଁ ଏ କ'ଣ ସ୍ୱପ୍ନ ଦେଖିଲି? ସତରେ କ'ଣ ମୋ ସାଥୀ ମୋ ପାଖକୁ ଫେରି ଆସିଛନ୍ତି? ହେଲେ ମୁଁ ମଧ୍ୟ ଜାଣିଛି ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି, ସ୍ୱପ୍ନ କେବେ ସତ ହୁଏନି। ହେଲେ ମୋ ସ୍ୱପ୍ନ କ'ଣ ସତ ହବ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସାଥୀଙ୍କୁ ତୁମେ ଯେମିତି ବି ହଉ ମୋ ପାଖକୁ ଫେରେଇ ଆଣ। ହଁ, ମୋ ପାଖକୁ ଫେରେଇ ଆଣ। ଆରେ
ଆଲୋ ଏ, ଆଲୋ ଏ, ଆଲୋ ଏ ମଧୁସ୍ମିତା, ଆଲୋ ତମେ କ'ଣ?
ସାଥୀ, ତୁମେ ମୋ ପାଖକୁ ଫେରି ଆସିଛ?
ହଁ ସାଥୀ। ଆଲୋ ହଁ।
ତାହେଲେ ସାଥୀ, ତୁମେ ଆସିବାରେ ଏତେ ବିଳମ୍ବ କଲ କାହିଁକି?
କ'ଣ? ଆଲୋ ଏ ପ୍ରିୟା, ତୁମକୁ ପରା ମୁଁ କହିକି ଯାଇଥିଲି ମୁଁ କୋଉ କାର୍ଯ୍ୟରେ ଯାଇଥିଲି।
ହଁ, ହେଲେ ମୁଁ ତୁମ ବିନା ଏଇ ମୁହୂର୍ତ୍ତ କେମିତି ବିତେଇଛି ସେ କଥା ମୁଁ ଜାଣିଛି। ହେଲେ ସାଥୀ,
ଆଲୋ ଏ, ଆଲୋ ଏ, ମୁଁ କ'ଣ ତୁମକୁ ଛାଡ଼ି ରହିପାରିବି? ମୁଁ ମଧ୍ୟ ତୁମକୁ ବହୁତ ମନେ ପକାଉଥିଲି।
ହଁ ସାଥୀ,
ହଁ ତାହେଲେ କ'ଣ?
ତାହେଲେ ଏଥର ତ ତୁମେ ମାଙ୍କୁ ପାଇଯାଇଥିବ।
ଆଲୋ ହଁ, ମାଙ୍କୁ ଖୋଜି ପାଇ ସାରିଛି, ଆଉ ତେଣୁକରି ତୁମକୁ ଆମ ରାଜ୍ୟକୁ ନେବା ପାଇଁ ମୁଁ ଏଠାକୁ ତୁମ ପାଖକୁ ଚାଲି ଆସିଛି।
ସତରେ?
ଆଲୋ ହଁ।
ତାହେଲେ ଯିବା ସାଥୀ।
ତାହେଲେ ଠିକ ଅଛି, ଯିବା ପ୍ରିୟା।
ହ୍ୟାଲୋ।
ଖୋଜି ଖୋଜି ପାଗଳ ହେଇଗଲିଣି ମୁଁ। ହେଲେ ସେ ବେଇମାନ ରାଜାଟା ଏପର୍ଯ୍ୟନ୍ତ ମୋ ଆଖିରେ ଦିଶୁନି। ମୋ ବାପାକୁ ଫାଶୀ ଖୁଣ୍ଟରେ ଝୁଲେଇଥିଲା ସେ ବେଇମାନ ରାଜା ଯଦି ମୋ ଆଖି ସାମ୍ନାରେ ଦିଶିଯିବ, ଶଳାକୁ ଠିଆ ଫାଡ଼ିଦେବି।
ଆରେ କିଏ ତୋର ମୂର୍ଖ? ମୋ ରାଜ୍ୟରେ ପ୍ରବେଶ କଲୁ କାହିଁକି? କିଏ ତୁ?
ଓ ବେଇମାନ ରାଜା,
କଣ କହିଲୁ ମୂର୍ଖ? ପରିବାର ରାଜା?
ବେଇମାନ, ବେଇମାନ, ବେଇମାନ!
ଆରେ ତୁ କିଏ?
ଅପେକ୍ଷା କର, ସମୟ ଆସିଲେ ଭଲେ ବୁଝିଯିବୁ ମୁଁ କିଏ।
କଣଟା ବୁଝେଇବୁ ତୁ? କଣଟା ବୁଝେଇବୁ ତୁ? ଆରେ ବୁଝା ମତେ, ତୁ କିଏ?
ସତରେ ମନେ ପଡୁଛି?
ହଁ,
ସତରେ ମନେ ପଡୁଛି? ଆରେ ମନେ ପକାଅ, ସାମାନ୍ୟ ଗୋଟେ ଜଳସେଚନର ଦୁହାଇ ଦେଇ ଜଣେ ଲୋକକୁ ତୁ ନିର୍ମମ ଭାବରେ ଫାଶୀରେ ଝୁଲେଇଥିଲୁ। ମନେ ପଡୁନି? ମନେ ପଡୁନି?
ତା ମାନେ ତୁ
ମନେ ପଡ଼ିଲା?
ସେ ଜଗତସିଂହର ପୁଅ?
ଓ ସେଇ ହତଭାଗା ଜଗତ ସିଂହର ପୁଅ ଜବାହରଲାଲ ଜଗଦେବ ସିଂ କେବଳ ତୋତେ ମାରିବା ପାଇଁ ପାଗଳ କୁକୁର ପରି ଏ ପାଖେ ସେ ପାଖେ ବୁଲୁଛି ରେ ବେଇମାନ ରାଜା।
ତା ମାନେ ତୁ ତୋ ବାବା ଭଳି ସ୍ୱର୍ଗଯାତ୍ରା କରିବୁ? ଚାହିଁଲେ ଏଇ କ୍ଷଣି ପଠେଇବି ସମନ ସଦନ।
ଆବେ ରାମ, ବେଶୀ ପଡ଼ି ପଡ଼ି କଥା କହନା।
ଚୁପ୍ କର ମୂର୍ଖ। ଯଦି ଥାଏ ତୋର ଶକ୍ତି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ସତରେ ମୁଁ ତ କେବେଠୁ ପ୍ରସ୍ତୁତ ଅଛି ରେ ବେଇମାନ ରାଜା।
ତାହେଲେ ଠିକ ଅଛି ମୂର୍ଖ।
ହେଇଯାଉ।
ଆବେ, ତୁ ତାହେଲେ ମୋ ପରିଚୟ ଶୁଣିବାକୁ ଚାହୁଁଛୁ? ମୁଁ କିଏ?
ସାମାନ୍ୟ ଗୋଟେ ମେଞ୍ଚର ଟୋକା, ତୁ ପୁଣି ଜବାହରଲାଲ ଉପରେ ହାତ ଉଠେଇଦେଲୁ।
ଆଚ୍ଛା।
ଆରେ ହଟ!
ଏ, ତୋ ପରି ପାପୀମାନଙ୍କୁ ମୁଁ କେତେ ଦେଖିଛି। ହେଲା, ତୁ ପୁଣି କିଏ?
ହଟ! ତୋ ସହିତ ମୋର କୌଣସି ହିସାବ କିତାବ ନାହିଁ।
ଆଚ୍ଛା।
ହିସାବ କିତାବ ପଛେ।
ଆବେ, ଏ, ନ୍ୟାୟ ପାଇଁ ଲଢ଼ିବା ମୋ ଧର୍ମ, ଅନ୍ୟାୟକୁ ମୂଳପତି ଦେବା ମୋ କର୍ମ।
ବେଇମାନ ରାଜା ଉପରେ।
ଆଉ ଆଜି ତତେ ଛାଡ଼ିବିନି। ଆଜି ତୁ ଅନ୍ୟାୟ କରିବା ପାଇଁ ଯାଉଥିଲୁ।
ପ୍ରବଚନ ଦେନା।
ଆବେ, କଣ କରିବୁ?
ଏହା ଉପରେ ମୋର ପୁରୁଣା ହିସାବ କିତାବ ବାକି ଅଛି।
ଚୁପ୍ କର ମୂର୍ଖ।
ମୋ ମନର ନିଆଁ ଏପର୍ଯ୍ୟନ୍ତ ଶାନ୍ତି ହେଇନି।
ଆରେ ବାବା, ଦେଖୁଛ କଣ? ୟାକୁ ନିର୍ମମ ଭାବରେ ହତ୍ୟା କର, ପଠାଇ ଦିଅ ଯମନାଳୟକୁ।
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି ବାପା।
ସତରେ?
ଆବେ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ। ହଁ, ହେଇଯାଉ, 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 ହେଇଯାଉ। ହଁ ରାଜା, ମୁଁ ଏବେ ବି ବୁଝିପାରୁନି, ମତେ ବୁଝେଇ କୁହ, ସତରେ କଣ ହେଇଥିଲା?
ତାହେଲେ ଶୁଣିବୁ? ତାହେଲେ ଶୁଣ। ଏ ରାଜ୍ୟର ମଙ୍ଗଳ ପାଇଁ, ଏ ରାଜ୍ୟର ଜନସମାଜ ପାଇଁ ଯୋଉ ଜମି ତୋ ବାପା କାଷ୍ଟ କରୁଥିଲେ, ସେହି ଜମିରେ ଜଳାଶୟ ଖୋଳିବାକୁ ନିଷ୍ପତ୍ତି ନେଲି ମୁଁ। ସେହି ଜମି ବଦଳରେ ଅନ୍ୟ ଜମି ତାକୁ ଦେଉଥିଲି। ସେ ବୁଝିଲାନି, ସେହି ଜମି ଛାଡ଼ିବିନି ବୋଲି କହିଲା। ତେଣୁ ବାଧ୍ୟ ହେଇ ମୁଁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛି। ଏଥିରେ କଣ ମୋର ଭୁଲ ଅଛି? ଆରେ କୁହ, ଏଥିରେ କଣ ମୋର ଭୁଲ ଅଛି?
ହେ ରାଜନ, ମତେ କ୍ଷମା କରିଦିଅ। ନ ଜାଣି ନ ଶୁଣି କେତେ ବଡ଼ ଅପରାଧ ମୁଁ କରିବାକୁ ଯାଉଥିଲି। ରାଜା ମଧୁମନ୍ତ, ତୁମେ ମୋ ଆଖି ଖୋଲିଦେଲ।
ଆରେ ନାଇଁ, କାହିଁକି ଏମିତି କହୁଛୁ?
ବାପା,
ଏ ମା ମଧୁସ୍ମିତା,
ବାପା।
ତାହେଲେ ଏ ସେହି ରାଜକୁମାରଟା?
ହଁ ବାପା।
ଧନ୍ୟରେ ମା, ତୋ ମନକୁ ଭାବିବାକୁ ପଡ଼ିବ। ଆଜି ତୋ ବାପର କଥାକୁ ତୁ ନିଷ୍ପତ୍ତି ନେଇଗଲୁ ରେ ମା।
ସତରେ ବାପା?
ରେ ବାବା।
ହଁ ବାପା।
ହେଲେ ବାପା ମା ତୋ ଠିକଣା କହିପାରିବୁ ରେ ଧନ?
ବାପା, ତାହେଲେ ନିଶ୍ଚୟ କହିବା ବାପା।
ହଁ, କୁହ।
ମୁଁ ହଉଛି ସୁନ୍ଦର ନଗର ରାଜା,
ସୁନ୍ଦରଗଡ଼ ରାଜା,
ସ୍ୱର୍ଗତ ରାଜା
ସ୍ୱର୍ଗତ ରାଜା ହେ ଭଗବାନ!
ଭାନୁପ୍ରତାପଙ୍କ ଆଉ ରାଣୀ ବସୁଧରାଙ୍କ ଏକମାତ୍ର ପୁତ୍ର, ନାମ ମୋର ବିଜୟ।
ତାହେଲେ ମୁଁ ଏ ରାଜ୍ୟରେ, ଏ ମଧୁପୁର ରାଜ୍ୟରେ ଏକ ବଳା ମୋର ବିଶିକେଶନ ମଧୁସ୍ମିତା, ତାଙ୍କ ସହିତ ତୋର ଆଜି ଏଇଠି ବାହାଘର କରିବି ରେ ଧନ।
ହଁ
ହେଲେ
ହେଲେ ପୁଣି କ'ଣ?
ତୋ ମାକୁ ଡାକିବୁନି?
ନିଶ୍ଚୟ ଡାକିବା ବାପା।
ନିଶ୍ଚୟ ଡାକିବୁନି ଧନ।
ସେପଟେ ମୋ ଅନ୍ଧୁଣୀ ମା ଜଣେ ଆଉ ମୋ ଭାଇ ଜଣେ ଅଛନ୍ତି, ମୁଁ ତାଙ୍କୁ ନିଶ୍ଚୟ ଡାକିବି।
ଏ ମା, ଏ ଦେଖ, ତୋ ପୁଅ ଅଛି ଆଉ ମହାରାଜ ବି ଏଠି ଅଛନ୍ତି।
ବିଜୟ,
ମା।
ତୁ କୋଉଠି ରେ ବାପା?
ମା,
ମୋତେ ଛାଡ଼ି ଚାଲି ଯାଇଥିଲୁ? ହାଁ?
ଏ ମା, ଏ ଦେଖ ମା, ଏ ହେଉଛନ୍ତି ତୋ ବୋହୂ, ଯାହାକୁ ମୁଁ ପ୍ରେମ ବିବାହ କରି ସାରିଛି।
ହେଁ? କ'ଣ?
ସାଥୀ, ତାହେଲେ ସେ ହେଉଛନ୍ତି?
ହଁ। ଆଲୋ ହଁ, ଏ ହେଉଛନ୍ତି ମୋ ମା ଆଉ ଏ ହେଉଛନ୍ତି ମୋ ବଡ଼ ଭାଇ।
ତାମାନେ?
ଏ ବିଜୟ, କ'ଣ କହିଲୁ?
ମା,
ତୋ ବୋହୂ ହେଲେ?
ହଁ ଭଉଣୀ,
ଆଁ, କିଏ?
ଏ ହେଉଛନ୍ତି ତମ ସମୁଦି।
ବିଜୟ,
ଆଜିଠାରୁ ମୋ ଝିଅକୁ ତୁମ
ମା,
ଜଣେ କିଏ?
ପୁଅ ହସ୍ତରେ ଟେକିଦେବି ଭଉଣୀ।
ହେଁ, କିଏ ଆପଣ? କିଏ ବନ୍ଧୁ?
ମୁଁ ରାଜା, ମଧୁପୁର ରାଜା, ନାମ ମୋର ମଧୁବନ୍ତ।
ହେଁ, ହେଲେ ବିଜୟ, ଏସବୁ କ'ଣ?
ମା,
ରାଜା ତୋ ପାଖରେ?
ହଁ ଭଉଣୀ,
ହଁ ମା,
ହଁ,
ମୋ ଝିଅ ତୁମ ପୁଅକୁ ଭଲ ପାଇ ବସିଛି।
କ'ଣ?
ଆଜି ତା ବାହାଘର, ଆଜି
ହଁ ମା,
କ'ଣ?
ଏଇ ବାହାଘର ଧୁମଧାମରେ କରେଇବି, ତୁମେ ଖୁସି ହବନି?
କ'ଣ? କ'ଣ ବନ୍ଧୁ, ଆପଣଙ୍କ ଝିଅ ମୋ ପୁଅର ବାହାଘର?
ହଁ ହଁ, ଆରେ ଶୁଣ
ହେ, ମୁଁ କ'ଣ ଶୁଣିଛି?
ହଁ ମା, ତମେ ସତ ଶୁଣିଛ।
ଭଉଣୀ,
ହଁ,
ଆଜିଠାରୁ ତୁମେ ମୋର ସମୁଦୁଣୀ ହବ।
କ'ଣ?
ହଁ ହଁ, ସମୁଦୁଣୀ ହବ।
ସତରେ? ହଁ ହଁ, ସମୁଦି, ମୋ ପ୍ରଣାମ ଖେନା କରନ୍ତୁ ସମୁଦି।
ଶାଶୁ ମା,
ଆସ ସମୁଦୁଣୀ, ଆଉ ବିଳମ୍ବ କରିବା କାହିଁକି? ଆଜି ଏହି ଶୁଭ ମୁହୂର୍ତ୍ତରେ ଏଇଠି ଦି ଜଣଙ୍କ ବାହାଘର ଧୁମଧାମରେ କରେଇବା।
ସତରେ?
ଆସ ଏ ମଧୁପୁରବାସୀ, ମୋ ଝିଅ ମଧୁସ୍ମିତାର ବାହାଘର, ସମସ୍ତେ ବାହାଘରରେ ଉପସ୍ଥିତ ରୁହ।
ସତରେ ବିଜୟ?
ଶାଶୁ ମା, ମୋର ଭୂମିଷ୍ଠ ପ୍ରଣାମ ସ୍ୱୀକାର କରନ୍ତୁ।
ହଁ, ଉଠ ଲୋ ମା ସୁଲକ୍ଷଣୀ।
ବନ୍ଦ କର, ବନ୍ଦ କର, ଏ ବାହାଘର ବନ୍ଦ କର।
ଆରେ ତୋ ପୁଣି କିଏ?
କାହିଁକି? ନାଇଁ ନାଇଁ, କାହିଁକି ବାଜାଟା ବନ୍ଦ ହବ? ଆଜି ବାହାଘର ହଉଛି ମାନେ ଆମେ ଚିକେନ ଖାଇବା, ମଟନ ଖାଇବା।
ଏ ବାବୁ, ଏଇଠି କଣ ଡାନ୍ସ କରିବାକୁ ଆସିଛ?
ଆହା,
ନାଇଁ ବାବୁ, ନାଇଁ,
ଆରେ ତୁମେ ମାନେ କିଏ?
ମୁଁ ହେଉଛି ସୁନ୍ଦର ନଗରର ନାଗେଶ। ଆଉ ମୋ ହକ୍ ପାଇବା, ମୋ ହକ୍ ପାଇଁ ମୋ ସାନ ମାକୁ ମୁଁ ଦସ୍ତଖତ କରାଇବାକୁ ଆସିଛି।
ଆସିବାର ଅଭିପ୍ରାୟଟା କଣ?
ଯଦି ଭଲରେ ଭଲରେ ଦସ୍ତଖତ କରିବ, ଏଇଠି ସମସ୍ତଙ୍କୁ ହାଣିଦେବି ଭାଇ, ଛେଳି ହାଣିଲା ଭଳି ହାଣିଦେବି ରାଜା।
ଆରେ ଦେଖୁଛ କଣ? ଏ ଦି ଜଣଙ୍କୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରି ପଠେଇ ଦିଅ ସମନାଳୟକୁ।
ଏ ବଡ଼ ଭାଇ, ଆବେ ତୁ କଣ ଭାବିଲୁ? ଆରେ ବାରମ୍ବାର ବାରମ୍ବାର ରାଜା ଭାରତଙ୍କର ପରିବାରକୁ ନିଜେ ତାଙ୍କ ପୁତୁରା ହେଇକି ଏଭଳି ଅନ୍ୟ ଅତ୍ୟାଚାର ତୋର ଦିନକୁ ଦିନ ବଢି ଚାଲୁଥିବ।
ନାଇଁ,
ଆରେ ଗୋଟିଏ କଥା ମନେ ରଖ, ପାପ ଥରେ ପୁରିଗଲେ ପାପର ମାଠି ଉଛୁଳି ପଡ଼େ। ଠିକ ସେମିତି ଅନେକ ଦିନ ଅତ୍ୟାଚାରରେ ପାହାଚ ଉପରେ ପାହାଚ ଚଢ଼ି ଅତିକ୍ରମ କରି ଚାଲିଲୁ, କିନ୍ତୁ ଆଜି ତୋରି ସାମ୍ନାରେ ଆରେ ଗୋଟେ ବିଜୟ ନାହିଁ। ବିଜୟ ଆଉ ସଞ୍ଜୟ ଦି ଭାଇ ଯେମିତିକି ସତେ ଯେମିତିକି ଜଗା ଆଉ ବଳିଆ।
ଏ ବୁଆ, ଆହା ଭଣଜା,
ଏମିତି ଧମକ ଦେଇ ମତେ କଣ ଡରେଇ ଦେବାକୁ ଚେଷ୍ଟା କରୁଛ?
ଆହା।
ନା, ଏ ନାଗେଶ ହାତରେ ହାତ ଦେବା ପାଇଁ ଭାବି ଚିନ୍ତିକି ହାତ ଦିଅ, ନହେଲେ ପୁରା ପରିବାରଟା ଏଇଠି ସମସ୍ତଙ୍କୁ ହାଣିଦେବି। ହଁ
ବଡ଼ ଭାଇ।
ଆରେ ତୁମେ ଡର ନା, ଆସ ସେଇଠି ବିଶ୍ରାମ କର।
ହେ ଭାଇ, ଆରେ ପରା ଶିକାରୀ ନିଜେ ଆସିଛନ୍ତି ଶିକାର ହେବା ପାଇଁ, ତାହେଲେ ଆମେ କାହିଁକି ପଛଘୁଞ୍ଚା ଦେବା?
ହଁ ଭାଇ,
ଏ ବୁଆ ରେ, ମୋର ଭଞ୍ଜା ନାଗ ସଙ୍ଗେ ଡେଣୁ ଆର ମାମନି ଲାଗବେ କାଁ?
ହଁ ଭାଇ,
হ্যাঁ।
କଣ ହେଲା?
ଠିକ କହିଛ ବାବୁ।
ହଁ।
ଏ ତମେ ଦିଟା କଳା ଛୁଆ ମାନେ, ତୁମ ଗାଲ ଚିପୁଡ଼ିଲେ ଦୁଧ ବାହାରିବ ବେ। ଆଉ ଏଇ ନାଗେଶ ଦେହରେ ହାତ ଦେବାକୁ ଚେଷ୍ଟା କଲେ ଜଲି ପଡି ପାଉଁଶ ହେଇଯିବ।
ଆରେ ସେ ପାଉଁଶର ଛିଟା କେବଳ ଆମ ମତ୍ସ୍ୟକରେ ଛିଟା ମାରିବାକୁ ପଡିବ। କାହିଁକି ଜାଣିଛୁ ନା?
କାହିଁକି?
ସେ ପାଉଁଶ କେବଳ ଆମ ଦି ଭାଇଙ୍କର ହବନି, ସେ ପାଉଁଶ ଉଠିବ ଏ ଆଖି ସାମ୍ନାରେ ଦଣ୍ଡାୟମାନ ହେଇଥିବା ଏଇ ନାଗେଶର। ଆରେ ଏଇ ନାଗେଶ ନା ତ ସମୟ ଥିଲା ବୋଲିକି ଫଣାଟେକୁ ଗର୍ଜନ କରୁଥିଲୁ, କିନ୍ତୁ ଆଜି ଆଉ ତୋର ଗର୍ଜନ କରିବାର ସମୟ ନାହିଁ ବେ।
ନାଗ ଫଣା ଟେକିଛି ମାନେ ଚୋଟ ଅବଶ୍ୟ।
ମାରିବ ମାରିବ ମାରିବ, ମାରିଦେ ରେ ବାପା, ମାରିଦେ।
କାଳିଆ, ଯେତେବେଳେ ନାଗ ଲାଞ୍ଜରେ ହାତ ଦେଇଛୁ ମାନେ ଚୋଟ ଖାଇବୁ ଅବଶ୍ୟ।
ଆରେ ସେମିତି ତୋର ସମ୍ପୂର୍ଣ୍ଣ ଇଚ୍ଛା, ତାହେଲେ ଆମ ଦି ଭାଇଙ୍କ ସାଙ୍ଗରେ ରଣାଙ୍ଗନେ ହେଇଯା ଠିଆ।
ଆଜି ମୁଁ ପ୍ରସ୍ତୁତ, ଆସ।
ଚାଲ ବଡ ଭାଇ।
ରହିଯା,
ଏ ବଡ଼ ଭାଇ, ଆଜି ୟାକୁ ଛାଡ଼ିବନି ଭାଇ। ବଡ଼ ଭାଇ, ଇଏ ଆମ ବାପାଙ୍କୁ ହତ୍ୟା କରିଛି। ଆଜି ୟାକୁ ନିଶ୍ଚୟ ମୃତ୍ୟୁ ଦଣ୍ଡ ଦେବା।
ହଁ ରେ ବାବା, ଏହାକୁ ପଠେଇ ଦିଅ ସମନାଳୟକୁ।
ହଁ ହଁ ବଡ଼ ଭାଇ, ଧର ବଡ଼ ଭାଇ।
ଆରେ କାହିଁ ଅପେକ୍ଷା କରୁଛ? ଆରେ ଉଠା ତରବାରେ, ଏ ପାପିଷ୍ଠକୁ ଆଜି ନିଧନ କରିଦେ।
ନିଶ୍ଚୟ ବଡ଼ ଭାଇ।
ହଁ।
ରହିଯା ବିଜୟ।
ମା, ଆପଣ ମତେ କାହିଁକି ରୋକିଲେ ମା?
ହଁ, ରହିଯା। ଆଉ କେତେ, ଆଉ କେତେ ତୁ ରହିଯା।
ହେଲେ କାହିଁକି ମା?
ଆରେ କାହିଁକି ଭଉଣୀ, ସେଇ ଦୁଷ୍ଟକୁ ମରିବାକୁ ଦିଅ।
କାହିଁକି ନା, ନା, କାହିଁକି ନା ବିଜୟ,
ମା,
ସେ ଗୋଟେ ହଉଛି ତୋ ବଡ଼
ଏ
ମୋ ବଡ଼ ଭାଇ।
ଭାଇ।
କଣ କହୁଛ ସମୁଦୁଣୀ?
ହଁ ସମୁଦି,
ନାଇଁ ମା, ଏ ମା,
ଦେଖ ମୂର୍ଖ, ଦେଖ।
ଏତେ ଅନ୍ୟାୟ ଅତ୍ୟାଚାର କରିଲା ପରେ ବି ଆଜି ମତେ ପୁଅ ବୋଲି ସମ୍ବୋଧନ କରିଛ। ଏ ମା ଶବ୍ଦର ଅର୍ଥଟା ମୁଁ ଆଜି ଯାଏ ଜାଣିନଥିଲି ଲୋ।
ମା ଶବ୍ଦର ଅର୍ଥ ଏତେ ବଡ଼ ଶବ୍ଦ ଯେ ଦୁନିଆରେ କିଏ ବି ତାରି ମୂଲ ବୁଝି ପାରିବେନି ମା। ଆଜି ଏ ହତଭାଗାକୁ କାହିଁକି ତୁ ରଖିଦେଲୁ ମା? ଏ ମା, ମତେ ମାରିଦେ ମା, ମତେ ତଣ୍ଟି ଚିପି ମାରିଦେ, ମାରିଦେ। ଏ ଭାଇ, ଏ ଭାଇ ବିଜୟ, କାହିଁକି ମତେ ଛାଡ଼ିଦେଲୁ ରେ? ଆରେ କାହିଁକି ମତେ ଛାଡ଼ିଦେଲୁ? ମୁଁ ପରା ଗୋଟିଏ ଅଧର୍ମୀ ପାପୀ।
ହଁ, ତୁ ଗୋଟାଏ ଅଧର୍ମୀ ପାପୀ। ସେଥିପାଇଁ କହନ୍ତି ଲୋକେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଠିକ କହିଛ, ତମେ ଠିକ କହିଛ ଦାଦା। ଆଜି ଏ ହୀନମତି ପଶୁ ସେଇ ଜନନୀ ଜନ୍ମଭୂମିକୁ ପାଦ ତଲେ ଆଣେଇ ଦେଇଥିଲି। ବା ଏ ଭାଇ, ମତେ ମାରିଦେ, ମତେ ମାରିଦେ, ମତେ ମାରିଦେ। କାହିଁକି ଚୁପ୍ ରହିଗଲୁ? କାହିଁକି ଚୁପ୍ ରହିଗଲୁ ରେ? ଏ ଭାଇ ସଞ୍ଜୟ, ମତେ ମାରିଦେ ରେ ଭାଇ, ମତେ ମାରିଦେ। ମୁଁ ଆଉ ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବି କି ରେ ଭାଇ?
ନାଇଁ ନାଇଁ।
ହେଲେ ଏ ମା, ମା, ଏ ମା, ଏ ପରା ତୋ ପୁଅ, ଏ ପରା ତୋ ପୁତୁରା, ଆଜି ସେ ନିଜ ମୁହଁରେ କହୁଛି ଆମକୁ ମାରିଦେ।
ହଁ। ହଁ। ହଁ।
ତାମାନେ ସତରେ କଣ ତାକୁ ଜୀବନରୁ ହତ୍ୟା କରିଦେବା?
ନାଇଁ ସଞ୍ଜୟ, ନାଇଁ।
ମାରିଦେ, ମତେ ମାରିଦିଅ।
ନାଇଁ।
ମା, ଆପଣ
ସେ ଆଜି ଶାନ୍ତି ପାଇ।
ତୁମେ ମାନେ ସମସ୍ତେ ମିଶି ମତେ ମାରିଦିଅ।
ମା, ଏ ମା,
ଏ ମା,
ହଁ।
ଆରେ ଏତେ ଅନୀତି ଅତ୍ୟାଚାର କଲା ପରେ ମଧ୍ୟ କାହିଁକି ତୋ ହୃଦୟ ଭିତରେ ସେଇ ସ୍ନେହ ମମତା ଦୟା ଉତ୍ପନ୍ନ ହେଉଛି?
କାହିଁକି ନା ସେ ଗୋଟିଏ ମା।
ଏ ମା, ଏ ମା, ମୁଁ ତ ଗୋଡ଼ ତଲେ ପଡ଼ି ଗୁହାରି କରୁଛି ଲୋ ମା, ମତେ ମାରିବାକୁ ଆଦେଶ ଦେଇଦେ ମା। ମୋ ଭଳି ଅଧର୍ମୀ ପାପୀ ଏ ଦୁନିଆରେ ବଞ୍ଚି ରହିବି କିଛି ଲାଭ ନାହିଁ। ଏ ମା, କେଉଁ ମୁହଁ ନେଇ ମୁଁ ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି? ନାଇଁ ବା ନାଇଁ। ଏ ଭାଇ ବିଷୟ, ଏ ଭାଇ ସଞ୍ଜୟ, ତୁମେ ସମସ୍ତେ ଯଦି ମତେ ନ ମାରିଦିଅ, ତାହେଲେ ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିଦେବି।
ନାଇଁ ନା, ନାଇଁ, କାହିଁକି ନା ଆରେ ନିଜେ ସିନା ବୁଝିପାରିଲୁନି ମାର ସ୍ନେହ ମମତା, କିନ୍ତୁ ମୋ ମା ଜଣେ କରୁଣାମୟୀ, ସେ ଜନନୀ, ସେ କ୍ଷମାମୟୀ, ସେ ଦୟାମୟୀ।
ଟାଣି ଦିଅ, ଟାଣି ଟାଣି।
ତା ମୋର କଣ ଭାସି ଆସି ଜାଣିଛୁ ନା?
ହଁ ରେ ସଞ୍ଜୟ।
ଆରେ ଭାଇ, ଆଜି ମୁଁ ତୁମମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଭାଇ। ଦର୍ଶକ ସମାଜ, ମୋ ଭଳି ଦୁର୍ନୀତି କେବେ ବି ନିଜ ଲୋକ ଉପରେ କରିବନି, କାହିଁକି ନା କେବେ ବି ମା ବାପା ପ୍ରତି କାହାରିକୁ ଘୃଣା କରିବିନି। ହେ ମା, ଆଜି ତୋରି ଆଖି ସାମ୍ନାରେ, ଆଜି ତୋରି ଆଖି ସାମ୍ନାରେ ମୁଁ ଯାହା ବି କରିଛି ମା, କେବଳ ମୋ ମାମୁଁ ଗୁଣ୍ଡୁଚି ପାଇଁ।
ଗୁଣ୍ଡୁଚି?
ଓ ଭାଇ, ଏଇ ମୋ ମାମୁଁ, ଏଇ ମୋ ମାମୁଁ ସବୁ ନାଟର ଗୋବର୍ଦ୍ଧନ।
ହଁ।
ତାରି କଥାରେ ପଡ଼ି, ତାରି କଥାରେ ପଡ଼ି ମୁଁ ଆଜି ମୋ ସ୍ନେହମୟୀ ମା ଉପରେ ଅନ୍ୟାୟ ଭାଇ, ତାକୁ କେବେ ବି ଛାଡ଼ିବନି, ତାକୁ କେବେ ବି ଛାଡ଼ିବନି ଭାଇ।
ନାଗେଶ ଭଞ୍ଜା, ମୋ ସୁନା ଭଣଜା, ତୁ ମୋ ସୁନା ଭଣଜା।
ନାଇଁ ନାଇଁ ଭାଇ, ନାଇଁ। ଆଜି ତୁମରି କଥାରେ ପଡ଼ି
କଣ ହେଇଛି ଗଣ୍ଡୁଚ ମଉସା, ଏମିତି ଚୁପ୍ ରହିଗଲ ଯେ?
ମୋ ଝିଅ ପୃଥିବୀ ଭରି ଧରିତ୍ରୀ ମା ଉପରକୁ ଏତେ ଅନ୍ୟାୟ ଅତ୍ୟାଚାର କରିଛି ଯେ ବୋଧେ ଏ ଜନ୍ମରେ ତ ନାହିଁ, ସାତ ଜନ୍ମ ଯାଏ ମୋର କ୍ଷମା କରେ ନାହିଁ।
ହେଲେ ଏ ବଡ଼ ଭାଇ, ତମକୁ ତ ସମ୍ପୂର୍ଣ୍ଣ ଭାବରେ ମୋ ମା କ୍ଷମା କରିଦେଇଛନ୍ତି। ଆଉ ଯାହାର ନିର୍ଦ୍ଦେଶନାରେ ତମ ପଥ ଚାଲୁଥିଲ, ସେ ନିର୍ଦ୍ଦେଶନାକାରୀ ହେଉଛି ଏଇ ତୁମ ଗୁଣବନ୍ତ ମାମୁଁ।
ନା କଣ ଗୋବର୍ଦ୍ଧନ?
ତମ ମୁହଁରୁ ତମେ କୁହ, ତାଙ୍କ ମୁହଁ କଥାରୁ ତମେ ଯେତିକି ଅମଣିଷ ପାଲଟି ଯାଇଥିଲ, ଆରେ ତାଙ୍କ ନିର୍ଦ୍ଦେଶନା ତମେ ଯଦି ଅବାଟକୁ ଆପଣେଇଥିଲ, ତମ ମୁହଁରୁ ତମେ କୁହ, ତମ ମାମୁଁକୁ କି ଶାସ୍ତି ଦିଆଯିବ?
ତାଙ୍କ ମାମୁଁକୁ ଛାଡ଼ି ଦିଅ।
ହେ ଭାଇ, ହେ ଭାଇ,
ହଁ ଭାଇ।
ମୋ ମାମୁଁକୁ ଯାହା ଶାସ୍ତି ଦେବା କଥା ନିଶ୍ଚୟ କହିବି ଭାଇ, ହେଲେ ମୁଁ ଆଉ ମୋ ଜୀବନ ରଖି କି ଲାଭରେ ଭାଇ?
ହେଲେ
ଏ ଦୁନିଆ ଦାଣ୍ଡରେ ମୁଁ କେମିତି ମୁଣ୍ଡ ଟେକି ଚାଲିପାରିବି ଭାଇ? ଭାଇ, ମୁଁ ମଲା ପରେ ବି ମୋ ମାମୁଁକୁ ଫାଶୀ ଦେବ।
ଫାଶୀ।
ଶଳା ଶେଷରେ ସେଇ ଫାଶିଆ। ହେ ଫାଶୀ କେ ଡରୁଥିଲି ଆଡ଼େ ବୁଆ, ଲାଷ୍ଟ କେ ମକେ ବି ହେଇଗଲା ଡାଇରେକ୍ଟ ଫାଶୀ।
ଭାଇ, ଭାଇ, ମୁଁ ନିଜକୁ ନିଜେ ମୁଁ ମାରିଦେବି ଭାଇ, ମୁଁ ନିଜକୁ ନିଜେ ମୁଁ ମାରିଦେବି। ନାଇଁ ନାଇଁ ଭାଇ, ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିଦେବି।
ମୋ ପ୍ରେମ ଠିକଣା ମତେ ଅଜଣା, ମୋ ପ୍ରେମ ଠିକଣା ମତେ ଅଜଣା, ମୋ ପ୍ରେମ ଠିକଣା ମତେ ଅଜଣା, ମୋ ପ୍ରେମ ଠିକଣା ମତେ ଅଜଣା। ସୁଖ କିଣା ଏଠି ଦୁଃଖ ମାଗଣା, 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 ସୁଖ କିଣା ଏଠି ଦୁଃଖ ମାଗଣା।
ସଞ୍ଜୟ, ଆରେ ଦେଖୁଛ କଣ?
ବଡ଼ ଭାଇ।
Deixa com o DJ.
ସେଇ ନା କଣ Gobardhan ଗୁଣ୍ଡୁଚି ମଉସା।
ମହାରାଜ ଠିକ କହିଛନ୍ତି ମହାରାଜ।
ହଁ।
ତାହେଲେ ତାଙ୍କ ବ୍ୟବସ୍ଥା ପ୍ରଥମେ କରାଯିବ। କଣ ମାମୁଁ, ମାମୁଁ ଲୋ, ଆରେ ଏ କଲିଯୁଗର ଶଙ୍କୁନି ମାମୁଁ, ମାମୁଁ ଆଲେ ଶେଷରେ ମଣିଷ ହେଇକି ବି କାନରେ ଗୁଞ୍ଜରଣ ହେଉଛି ନା କୁକୁର ଆଚରଣ, କୁକୁର ପ୍ରକୃତି, ସତେ ଯେମିତିକି କୁକୁର। ଇଚ୍ଛା ହେଉଛି ଏ ମୁହଁରେ ଛେପ ପକେଇବା ପାଇଁ। ଛି ଛି ଛି।
ଛେପ ଛୁପା ନି ପକାଅ ନା ଆଡ଼େ ବୁଆ, ପାରୁଛ ବୋଲେ 1000 କି 2000 ଗୋଟେ ପକାଅ।
କଣ ହେଲା?
1000 କି 2000 ଗୋଟେ ପକାଅ ଯେ କେନ୍ ବିୟର ବାର ବୁଟି ବାଟ ପଲାବି ବୋଲଛେ।
ଓ ଠିକ ଅଛି, ସେମିତି ନୁହଁ, ଅଧିକ ଉନ୍ନତର ଅର୍ଥ ଦେବୁ, ଦିନ ପାଇଁ କାହିଁକି ସେଇଠିକି ଯିବୁ?
ହଁ, ଅର୍ଥ। ହଁ ହଁ ହଁ,
ସେଇ ମଦଶାଳାକୁ ଚିରଦିନ ପାଇଁ, ସବୁଦିନ ପାଇଁ ସେଇଠି ଯାଇକି ସ୍ଥାନ କରିବୁ।
ବେଲେ ଭାଟି ନା ଚାକରି ଚୁକରା କରିଦବ କି?
ହଁ, ଠିକ ସେଇ କଥା।
ହଁ, ଠିକ ଅଛି। ହଁ ହଁ ହଁ
ଖାଲି ଗୋଟିଏ କଥା, ଶେଷ ସମୟରେ ତ ଯୋଉ ଦୁର୍ଯ୍ୟୋଧନ ଭଣଜାଟା କ'ଣ କହିକି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ?
ହଁ, ଯଦି ମୋର ମାମୁ କେ କିଏ ପେନ୍ ପୁଅ ଯଦି ହାତ ଉଠାଲା ବେଲେ ତାକେ ଡୁମା ହିକ ଡରାବି ବୋଲି ମୋର ଭଞ୍ଜା କହିଲା।
ତାମାନେ ସେ ଭୂତ ହେଇକି ଆମକୁ ଡରେଇବେ?
ହଁ
ଏ ତ ସମ୍ଭବ ବାଣୀ ନୁହଁ।
ହଁ, ମୋର ଭଞ୍ଜା କେନ୍ତା ଖାତରାଟା ପୁରା କାଲି ସୁନ୍ଦରୀ ପୁରା ବାଲ ଧରିଥିଲା ଜାଣିଛ ତ?
ତାହେଲେ ହଁ, ଜାଣିଛି ଜାଣିଛି ଜାଣିଛି।
ହଁ
କିନ୍ତୁ ସେ ଯଦି ତାଙ୍କର ଶେଷ ଇଚ୍ଛା, ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ପୂର୍ବରୁ ଶେଷ ଇଚ୍ଛା ଥାଏ ନା, ସେ ତାଙ୍କର ଶେଷ ଇଚ୍ଛା ଶୁଣେଇକି ଯାଇଛନ୍ତି।
ହଁ ହଁ ହଁ
ତମ ଭଣଜାର ଶେଷ ଇଚ୍ଛା ହେଲା ତମକୁ ଫାଶୀ ଖୁଣ୍ଟରେ ଝୁଲେଇବା।
ହଁ,
ଡାଇରେକ୍ଟ ଫାଶୀ।
କି ଏ ବୁଆ, ହେ ଫାଶୀ କେ ଡରି କରି ଭାଗି ବୁଲୁଥିଲି ଇଆଡ଼େ ବୁଆ, ହେଲେ ଆଜି ବି ମକେ ହେଇଗଲା ଡାଇରେକ୍ଟ ଫାଶୀ।
ହଁ,
ଫାଶୀ।
Deixa com o DJ.
ବୁଝି ହେଲା ଏଥର?
ବୁଝିଲି।
ସଞ୍ଜୟ, ବିଜୟ,
ଆମେ ନେଇକି ଯିବୁ ମହାରାଜ।
ହଁ,
ଆରେ ଦେଖୁଛ କଣ? ୟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ହଁ ମହାରାଜ, ଡାଇରେକ୍ଟ ଫାଶୀ ଦିଆଯିବ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମଣିମା।
ହଁ ହଁ, ଏହି ମୋର ଆଦେଶ।
ନେ ଆଜ୍ଞା, ଟଣ୍ଟି ଦୁଖବା ମୋକେ, ମୁଇଁ ହସ୍ପିଟାଲ ଯିବାର ଅଛେ ବୁଆ, ଆସୁଛେ।
ଆଚ୍ଛା,
ଆରେ
ସବୁଦିନ ପାଇଁ ତ ଔଷଧ ମିଳିବ, ଆଉ କାହିଁକି ତଣ୍ଟି ଦରଜ ହବ?
ଉଚକଲେ ବେଲେ ଟଣ୍ଟି ନାଇଁ ଦୁଖବା କେ ହୋ?
ହଁ, ଏମିତି ଆଗରୁ ଅନେକ ଲୋକକୁ ଫାଶୀ ଦେଉଥିଲ, ତାଙ୍କର ତଣ୍ଟି କଣ ଦରଜ ହଉନଥିଲା?
ହଁ, ଦେଖ, ଉଚକି ଦେବା ବେଲେ କୋକସରା ଥାନାର ପୁଲିସ ମାନେ ପଲେଇ ଆସିବେ।
ଆସିଲେ କଣ ହବ?
ହଁ, ତମକେ ମର୍ଡର କେସ୍ ନେକେ ଜେଲ ବି ହେଇଯାଇପାରେ।
ଆମେ ରାଜି ଅଛୁ, ଯାହା ଯେତେ ଦୂର ଯିବା ପାଇଁ ଯିବୁ, କିନ୍ତୁ ଫାଶୀ ହବ ସୁନିଶ୍ଚିତ।
ହଁ, ଫାଶୀ ହେବା ନେଇ ଦିଅ ନା ଆଜ୍ଞା।
ହଁ, କାହିଁକି ଦେବିନି?
ପାରୁଛ ମୋର ହଗଲାଟା, ତମର ହଗଲାଟା ଖେବି ସିନା ଆଜ୍ଞା, ବାକି ବେଲେ ମୋକେ ଫାଶୀ ଫୁସା ନେଇ ଦିଅ।
କିଛି ଚଳିବେନି।
ହଁ
ଏ ଭାଇ ବିଜୟ, ଏ ସିଧା ସିଧା ଫାଶୀ ଖୁଣ୍ଟକୁ ଯିବନି। ଏମିତି ପାହାର ନାଦିକି ଦେବ ଯେ ଅନ୍ତ ଉଜାଲି ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ ତାର।
ହଁ ଭାଇ,
ଏମିତି ପାହାର କେତେ ନାଦିକି ଦେଲେ ବାବୁ ସିଧା ସିଧା ଯାଇକି ତଣ୍ଟି ଦେଖେଇଦେବେ ଫାଶୀ ଖୁଣ୍ଟରେ। ବୁଝି ହେଲା ଧନ?
ହଁ, ବୁଝିଲି ନା।
ହଁ
ହଁ,
ଆଉ ସଞ୍ଜୟ, ବିଜୟ, ଏ ମୂର୍ଖ ଭଳି ଏ ଦୁନିଆରେ ଏମିତି ଶାସ୍ତି ଦିଅ କିଏ ବି କରିବେନି।
ହଁ ମହାରାଜ, ଠିକ କହିଛନ୍ତି ମହାରାଜ। ତାହେଲେ ଆଉ ବିଳମ୍ବ କରିବାନି।
ବିଳମ୍ବ କରିବାନି, ଦେଇଦିଅ ଡାଇରେକ୍ଟ ଫାଶୀ।
ଆପଣଙ୍କ ଆଦେଶ ଅନୁସାରେ ଫାଶୀ।
ଡାଇରେକ୍ଟ ଫାଶୀ ଯେ ଆଜ୍ଞା, ଗୋଟେ କଥା ନେ କହେସନ୍ ଆଜ୍ଞା, ବିହା ହେଲେ ବି ନେକେ ଫାଶୀ ସଙ୍ଗେ ସମାନ ବୋଲି କରି।
ହଁ,
ଯେ ମକେ ଏଇ ବୁଢ଼ା ବୟସରେ ବି ବିହା କରିଦେଲେ ବି ତ ହେତା ଆଜ୍ଞା।
ତାମାନେ ସେଇଟା ଗୋଟେ ଫାଶୀ।
ହଁ ହଁ,
ଆରେ ସେଇଟା ଫାଶୀ ନୁହଁ, ସେଇଟା ପବିତ୍ର ବନ୍ଧନ, ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ତାକୁ ତୋ ଭଳି ମୂର୍ଖମାନେ ହିଁ ଫାଶୀ ସମ୍ଭବ ନୁହେଁ।
ଠିକ ଅଛି, ଏନ୍ତା ହେଲେ ଯାହା କରୁଛ କର ଆଜ୍ଞା।
ହେଲା ତ?
ହଁ ହେଲା।
ଫାଶୀ ଫାଶୀ ଫାଶୀ।
ହଁ, ଫାଶୀ ଫାଶୀ।
ମହାରାଜ, ପାପ ପୁଣ୍ୟର ବିଚାର କିଛି ବି କଲୁ ନାହିଁ। ଶେଷରେ ଆପଣଙ୍କ ଆଦେଶ ଅନୁସାରେ ଆଉ ମୋ ଭାଇଙ୍କ ଆଦେଶ ଅନୁସାରେ ଏ ମୂର୍ଖକୁ ସବୁଦିନ ପାଇଁ ସତେ ଯେମିତିକି ଏ ପାଦ ଛନ୍ତି ମାଟି ଉପରେ ଦୁନିଆ ଅନୀତି ଅତ୍ୟାଚାର କରୁଛି, ତା ପାଦ ସବୁଦିନ ପାଇଁ ମାଟି ତଲେ ଛଡ଼େଇକି ରଖିଦେଲି ମହାରାଜ।
ଆରେ ସଞ୍ଜୟ, ଆରେ ସଞ୍ଜୟ,
ଏଥର ଏହାର ଶବ ସଂସ୍କାର କରିବା ପୂର୍ବରୁ ଆମେ କ'ଣ କରିବା ମହାରାଜ?
କଣ କରିବା? ତାର ମରଦେହକୁ ନେଇ ଶ୍ମଶାନରେ ଦାହ କରିଦିଅ।
ଠିକ ଅଛି ମହାରାଜ, ଆପଣଙ୍କ ଆଦେଶ।
ଅଛି।
ହଁ ସଞ୍ଜୟ।
ଏଥର ମୁଁ ଗୋଟେ ଶୁଣିଲି ମୋ ଭାଇ ସହିତ ଆପଣଙ୍କ ଅଳିଅଳ ରାଜଜେମା ସହିତ ବିବାହ ବନ୍ଧନ ବାନ୍ଧିବା ପାଇଁ ଯାଉଥିଲେ ନା?
ହଁ ରେ ବାବା। ଆଜି ମୋ ଝିଅ ମଧୁସ୍ମିତାର ବିଜୟ ସହିତ ବାହାଘର ଧୁମଧାମରେ ହେବ।
ଠିକ ଅଛି ମହାରାଜ, ତାହେଲେ ଆୟୋଜନ ହେଇଯାଉ।
ସର୍ବେ ଆସ, ମୋ ଝିଅ ବାହାଘରରେ ଉପସ୍ଥିତ ରୁହ।
ଠିକ ଅଛି ମହାରାଜ।
ସମସ୍ତେ ମୋ ରାଜ୍ୟର ଜନପ୍ରଜା ଆସି ମୋ ଝିଅ ଜ୍ୱାଇଁର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆଶୀର୍ବାଦ କର।
ଠିକ ଅଛି ମହାରାଜ।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ସର୍ବମଙ୍ଗଳାୟ ହରି। ଓମ୍ ରାବଣସ୍ୟ ଗୁରୁବରିଯଥା ରାମଦେବସ୍ୟ ସୀତା ଯଥା ବିଜୟସ୍ୟ ମଧୁସ୍ମିତା। ଓମ୍ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବନ୍ତୁ।
ବାହାଘର ତ ଶେଷ ହେଇଯାଇଛି।
ହଁ।
ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହି ମୋର ଆଶୀର୍ବାଦ। ହେଲେ ସମୁଦୁଣୀ, ମୁଁ ଅଟେ ନିପୁତ୍ରିକ, ଏହି ରାଜ୍ୟରେ ମୋର ପୁଅଟିଏ ନାହିଁ।
ହଁ। ହଁ ସମୁଦି। ହଁ।
ଆଜିଠାରୁ ଏହି ରାଜସିଂହାସନ ଏହି ମୋ ପୁଅକୁ ଅର୍ପଣ କରିବି।
ହଁ।
ଆସ ସମସ୍ତେ, ଆଜିଠାରୁ ମୋ ଜ୍ୱାଇଁ ହେବ ଏ ମଧୁପୁରର ଯୁବରାଜ।